ନମସ୍କାର ଆଜ୍ଞା। ଯୋଉ ନୂଆ ଭାଇମାନେ ନୂଆ କରି ଭିଡ଼ିଓ ଦେଖୁଛ, ଭଉଣୀମାନେ ଭିଡ଼ିଓ ଦେଖୁଛ, ଦୟାକରି ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ, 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 ସବସ୍କ୍ରାଇବ କର। ଜଲ୍ଦି କର ଭାଇମାନେ, ଜଲ୍ଦି କର। ଚାଲ ଭିଡ଼ିଓ ଦେଖିବା, ଜଲ୍ଦି ଜଲ୍ଦି କରିକି ଚାଲ ଭିଡ଼ିଓ ଦେଖିବା। ଚାଲ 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 ଚାଲ। ହ୍ୟାଲୋ, ଆରେ ସେ ତୋ ବୟଫ୍ରେଣ୍ଡ ନା ରାହୁଲ ନା ରାହୁଲ?
ବୁଲିବାକୁ ପଳେଇ
ଶିବୁ, ହଟସ୍ପଟ ଅନ୍ କରୁନୁ।
ଭାଇ ଦେବେ କହୁନୁ, ସାଡ଼ୁ ଟିକେ ଘୁଚବେ କିମ୍ବା। ହଁ, ଚାଲ ଚାଲ, ଟିକେ ବୁଲିବାଲି ଆସିବା ସାଡ଼ୁ।
ଆରେ ଭାଇ, ଭାଇ, ତମକୁ ଗୋଟେ ମୁଁ କୋଉଠି ଦେଖିଛି ଗୋଟେ କୋଉଠି।
କୋଉଠି ଦେଖିଛ?
କୋଉଠି ଦେଖି? ତମ ଗୋଟେ ଗାର୍ଲଫ୍ରେଣ୍ଡ ଅଛି କି ଭୁବନେଶ୍ୱର ଗୋଟେ?
ଭୁବନେଶ୍ୱରରେ?
ହଁ।
ନାଇଁ ତ।
ଆଉ କୋଉଠି ଅଛି?
ମୋର ଗର୍ଲଫ୍ରେଣ୍ଡ କେହି ନାହାନ୍ତି।
ଭାଇ, ତମକୁ ଦେଖିଛି ସିରିୟସଲି ଗୋଟେ।
କୋଉଠି ଦେଖିଥିବ ଆଉ, ଏଇ ସାହିର ଜୟପୁରରେ ଯିଏ ଦେଖିଥିବ ତାହେଲେ।
ଜୟପୁର ହାଟ କରିଦେଲା, ଆମେ ଇଆଡ଼େ କଣ ପାଇଁ ଆସୁଛୁ ତାହେଲେ?
ସେ ପା କହିଲା କ'ଣ ବୁଲିବ ବୋଲି।
ଓହୋ, ସେ ଗୋଟେ କଥା ଭାଇ, କ'ଣ ହେଇଛି ତମର ଗୋଟେ କ'ଣ ହେଇଛି ନା ତମେ କି ନାହିଁ, ମୁଁ ଡାଉଟ୍ ହେଉଛି ଭାଇ।
ମ୍ୟୁଟ୍ କର, ମ୍ୟୁଟ୍ କର, ମ୍ୟୁଟ୍ କର।
ମୁଁ ମୁଁ ଜାଣିପାରୁନି ତମେ ନା କିଏ ସେ।
ହୁଁ।
ତମରି ଫେସ୍ଟା ତ ମିଶୁଛି ତା ସହିତ।
अच्छा।
ତମ ନାଁଟା ଭାଇ କ'ଣ କହିଲ?
ରାହୁଲ।
ଏ ଭାଇ, ରାହୁଲ।
ଆଉ ତମେ କଣ?
କନଫର୍ମ ଭାଇ ତମେ?
ହୁଁ।
କନଫର୍ମ ଭାଇ ତମେ?
ये फंस गया सीएम।
ତମ ନାଁ କ'ଣ?
ମୋ ଗାର୍ଲଫ୍ରେଣ୍ଡ ନୁହଁ ଭାଇ ସେ।
ଆଉ?
ସେ ମୋ ସାଙ୍ଗର ଗାର୍ଲଫ୍ରେଣ୍ଡ।
ହୁଁ।
ସେ କ'ଣ କହୁଛନ୍ତି, ତା ସହିତ କିଏ ଚିଟ୍ କରୁଛି ବୋଲି। ଆରେ ଶିବା, ଇଏ ଆଙ୍କୁ ଚିହ୍ନୁଛୁ ନା ଭଲ?
ତ ମୁଁ କଣ କରିବି?
ଇଏ ତମ ଘର ପିଲା ନା?
ହଁ, ମୋ ଭାଇ।
ଆଙ୍କ ଗାର୍ଲଫ୍ରେଣ୍ଡ କେତେଟା ଅଛି?
ତାର ଗୋଟାଏ ଗର୍ଲଫ୍ରେଣ୍ଡ ଅଛି।
ଗୋଟେ ଗାର୍ଲଫ୍ରେଣ୍ଡ ଅଛି ନା? ଆଉ ଭାଇ, ମିଛ କଥା କହୁଛି, ମାନେ
ହଁ।
ଆଉ
ମିଛ କଥା ଏଇଥିପାଇଁ କହୁଛି ଯେ ଆଉ ଜଣଙ୍କୁ ଠକିବ ନା କ'ଣ? ର ର, ମୁଁ ସେ ଝିଅଟାକୁ ଫୋନ୍ କରେ ଫାଷ୍ଟ।
ନାଇଁ, ସେଟା ନୁହେଁ।
ଝିଅଟାକୁ ଫୋନ୍ କରେ କଥା।
ର, ଟିକେ ବନ୍ଦ କର।
ତମ ନାଁ ରାହୁଲ ନା?
ହୁଁ।
ରହିଥାଅ। ହଁ, ରିଙ୍ଗ ହେଲା, ରିଙ୍ଗ ହେଲା, ରିଙ୍ଗ ହେଲା। ହ୍ୟାଲୋ, ଆରେ ସେ ତୋ ବୟଫ୍ରେଣ୍ଡ ନା ରାହୁଲ ନା ରାହୁଲ? ସିଏ ବର୍ତ୍ତମାନ ମୋ ପାଖରେ ଅଛି, କ'ଣ କରିବି କହ? ଟିକେ ୱେଟ୍ କର, ଟିକେ ୱେଟ୍ କର, କରୁଛି କରୁଛି ରହ।
କଣ ପାଗଳ ହେଇଗଲଣି ତୁ?
ହସ ମାନେ କିଏ ଭାଇ?
ବାଇଆ ହେଇଗଲାଣି। ମୋର କଣ ହେଲା କି?
ତମ ନାଁରେ ଭାଇ ଗୋଟେ ଝିଅଟେ କମ୍ପ୍ଲେନ୍ କରିଥିଲା।
କିଏ?
ମୁଁ ତ ଗୋଟେ ଥାନାରେ ASI ଅଛି, ବୁଝିଲ ନା?
ହୁଁ।
ତମ ନାଁରେ ଗୋଟେ ଝିଅଟେ କମ୍ପ୍ଲେନ୍ କରିଥିଲା। ତମ ଫେସ୍ଟା ମୁଁ ଦେଖିଲି, ଗୋଟେ ଶିବା ସହିତ ତମର କିଛି ଫଟୋ ଥିଲା କି?
ଶିବା କିଏ?
ଶିବୁ ମୋ ନାଁ।
ଏଇ ଶିବ, ତା ସହିତ ତମର କିଛି ଫଟୋ ଥିଲା କି?
ହଁ, ଇଏ ତ ମୋ ଭାଇ।
ତମକୁ ଭାଇ ସେଦିନଠୁ ମୁଁ 2-3 ଦିନ ହେଲା ମୁଁ ତମ ଫଟୋ ଦେଖିଥିଲି ଗୋଟେ, ମୁଁ କହିଲି ପିଲା କୋଉଠି ମୋ ଦରକାର। ଶିବା ମୋତେ, ଆରେ ଶିବା, ତୁମକୁ କିଛି କହିଛୁ ନା କହିନୁ?
ହଁ, ମୁଁ କହିଲି, ମୁଁ ଆଙ୍କୁ କିଛି ସେସବୁ କହିନି, ମୁଁ ଖାଲି ନେଇକି ଆସିଲି, ତମେ କହିଥିଲ ଆଣିବାକୁ।
ଆରେ ଭାଇ, ତମ ନାଁରେ ଗୋଟେ ଅଲରେଡ଼ି ପୋଲିସ କେସ୍ ଚାଲିଛି, ଗୋଟେ ଝିଅଟେ ତମ ନାଁରେ କେସ୍ କରୁଛି, ଖୋଜୁଛି।
ଆରେ ମୁଁ ରାଣ ଠାକୁରଙ୍କ ରାଣ, ମୁଁ କାହା ସହିତ କିଛି ଚକ୍କରରେ ନାହିଁ।
ଭାଇ, ଚକରେ ନାହିଁ, ମିଛ କଥା ତମେ କହୁଛ। ଝିଅଟା କେମିତି ସେ କମ୍ପ୍ଲେନ୍ କରୁଛି? ତମେ ଦେଖିଲେ ମୋତେ ଲାଗୁଛି ତମ ତିନି ଚାରିଟା ଗାର୍ଲଫ୍ରେଣ୍ଡ ତମର ଥିବେ।
କଣ? ଏ ପ୍ରଭୁ, ଭାଇ ଦେଖ, ମୋ ସାଇଡ୍ରେ ଯାଉଛି ମୋ ଗାର୍ଲଫ୍ରେଣ୍ଡ ଯିଏ କହ।
ଡାକିଲ, ଡାକ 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 ଡାକ।
ହ୍ୟାଲୋ, ହଁ।
ଶୁଣିଲୁ, ଶୁଣବା, ତୁ ମୋ ଗର୍ଲଫ୍ରେଣ୍ଡ କହିଦେବି, ବୁଝିପାରୁନୁ। ସେ କହୁଛନ୍ତି ମୋର ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ ଅଛନ୍ତି। ବୁଝିଲ?
ତମେ ଯାଅ, କାଚ ଟିକେ ଯାଅ।
କ୍ଲିଅର। ଆଉ କ'ଣଟା ପ୍ରୁଫ୍ ଦରକାର?
ସେ ତମ ଗାର୍ଲଫ୍ରେଣ୍ଡ କି?
ହଁ, କ୍ଲିଅର ହେଲା ତ? ମୋର ରାଣ, ତମେ ଯୋଉ ରାଣ କହିବେ ମୁଁ ମାନିବି, ବଟ୍ ମୋର ଗୋଟେ ଛଡ଼ା ଆଉ କେହି ନାହାନ୍ତି।
ମାନେ ଗୋଟେ ଛଡ଼ା କେହି ନାହାନ୍ତି ନା ଆଗକୁ କେହି ହେବେନି?
କେହି ହବାକୁ ବି ମୁଁ ଚାହୁଁନି, ମୋର ଜଣେ ହିଁ ଠିକ୍ ଅଛି।
ଆରେ ଭାଇ, ତାହେଲେ ସେ ଝିଅଟା ତମ କିଏ?
ଆରେ ମୁଁ କେମିତି ଜାଣିବି? ସିଏ ମୋ ନାଁ କହୁଛି ବୋଲି କ'ଣ ମୁଁ
ଆରେ ତମ ଫଟୋ ଦେଖି ସେ ହଁ କହୁଛି।
ଦେଖେଇଲ ତା ମୁହଁ, ସେ ଝିଅର ମୁହଁ ଦେଖେଇଲ।
ହଁ, ଟିକେ ରହିଥାଅ, ତମକୁ ଦେଖାଉଛି ତାର ଇନଷ୍ଟା ଆଇଡ଼ିଟା ତମକୁ ଦେଖାଉଛି।
ହଁ।
ବନ୍ଦ କର।
ହଁ।
ଟିକେ ରୁହ, ଟିକେ ରୁହ।
ଆରେ ସିଏ କହୁଛନ୍ତି କି ମୋର କାଳେ ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ, ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ ଅଛି।
ଆରେ ଆରେ, ତୁ ଫୋନ୍ ରଖ, ରହ, ପଛରେ କହିବୁ ତାଙ୍କୁ।
ଆଉ ରହ, ମୁଁ ପରେ କହୁଛି ତତେ।
କଥାଟା ବୁଝି ସାରି ତୁ ତୋର କହିବୁନି, ରହ।
ଏଇ ଝିଅଟା ଦେଖ।
ଇଏ କିଏ? ମୁଁ ଚିହ୍ନିନି ୟାକୁ। ଇଏ କିଏ? ମୁଁ ଚିହ୍ନିନି ୟାକୁ।
ଆରେ ଦେଖ, ସେ ତମକୁ ତମ ଗାର୍ଲଫ୍ରେଣ୍ଡ ବୋଲି କହୁଛି, ଦେଖ।
ମୋର ଆ ସହିତ କିଛି ଲିଙ୍କ ହିଁ ନାହିଁ। ଦେଖ, ମୋ ଆଇଡି କି କୋଉଠି ବି ସେ ନାହିଁ।
ଆରେ ସେ ତମକୁ ତ କହୁଛି ଭାଇ।
କହିଲେ ବୋଲି କ'ଣ ମୁଁ ନା
ଦେଖ ଭାଇ, କେତେ ସେ ହଟ୍ ଆଉ ସେକ୍ସି ଅଛି ଦେଖ।
ସେ ପୋଲିସ ସେଇଥିପାଇଁ ବୁଲୁଛନ୍ତି ନା କଣ?
ଏ ଦେଖ, କେତେ ହଟ୍ ସେ ସେକ୍ସି ଅଛି, ପୁରା ମାଲଟା ପୁରା ଭାଇ।
ତ ମୁଁ କ'ଣ କରିବି? ମୋର କିଛି ଇଣ୍ଟରେଷ୍ଟ ନାହିଁ ସେଥିରେ।
ଭାଇ, ଇଣ୍ଟରେଷ୍ଟ ନାହିଁ ଭାଇ, କେମିତି ହବ ଯେ ଭାଇ?
ସେ କହୁଛି ବା, ସିଏ ତ କହୁଛି, ଝିଅ ପିଲାଟା କହୁଛି ମାନେ ତା କଥା ଫାଷ୍ଟ ଶୁଣିବା, ତମ କଥା ଫାଷ୍ଟ ଶୁଣିବା।
କ'ଣ ମନକୁ ମନ? ସେ ଝିଅଟା କହିଥିଲେ କ'ଣ ହେଇଯିବ?
ସେ କହୁଛି।
ହଁ, ତାହେଲେ ତମ ଗାର୍ଲଫ୍ରେଣ୍ଡ କ'ଣ କହୁଛି? ତମ ଗାର୍ଲଫ୍ରେଣ୍ଡ ତମକୁ ଫୋନ୍ କରିଥିଲା କି?
ହଁ।
ତମ ଗାର୍ଲଫ୍ରେଣ୍ଡ ତମ ବର୍ତ୍ତମାନ ଫୋନ୍ କରିଥିଲା?
ହଁ, କହିଲା ସେ କ'ଣ କହୁଛନ୍ତି। ମୁଁ କହିଲି ହଁ, ସେ କହୁଛନ୍ତି ମୋର ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ। ଦେଖିଲା ବେଳକୁ ମୋର ଗୋଟେ ଛଡ଼ା ଆଉ କେହି ନାହିଁ। ଦେଖିଲା ବେଳକୁ ମୋର ଗୋଟେ ଛଡ଼ା ଆଉ କେହି ନାହିଁ।
ପୁଣି ୟା ସହିତ ବ୍ରେକଅପ୍ ହେଇଯିବନି ତ?
ଇଏ ଓନ୍ଲି, ଆଉ କେହି ବି ମୋର ନାହାନ୍ତି। ଯାହା କହିବେ ମୁଁ ରେଡ଼ି ଅଛି ଶୁଣିବା ପାଇଁ, ବଟ୍ ସେ ତା ଛଡ଼ା ଆଉ କେହି ନାହାନ୍ତି ମୋର।
अच्छा।
ଆରେ ଭାଇ, ସେ ପିଲାଟା କମ୍ପ୍ଲେନ୍ କରିସାରିଲାଣି ଅଲରେଡ଼ି ପୋଲିସ ଷ୍ଟେସନ, ତମକୁ କମ୍ପ୍ଲେନ୍ କରିବା ପାଇଁ କହୁଛି। ଆଉ ତା କେସ୍ଟା ମୁଁ ହିଁ ହ୍ୟାଣ୍ଡେଲ୍ କରୁଛି। ମୁଁ ଜଗତସିଂହପୁର ଥାନାରେ ଭାଇ ଅଛି।
ପାଗଳ ହେଇଯିବି ମୁଁ।
ଭାଇ, ଟିକେ କୁଲ୍ ହୋ, କୁଲ୍ ହୋ, କୁଲ୍ ହୋ। ଟିକେ ମଣିଲ ସେ ମୁଣ୍ଡ ଥଣ୍ଡା କରି କୁହ, ମୁଁ ତମକୁ କ'ଣ ହେଲ୍ପ କରିବି କୁହ।
କ'ଣଟା ହେଲ୍ପ କରିବ? କିଛି ହେଲ୍ପ ବି ଦରକାର ନାହିଁ।
କ'ଣଟା ହେଲ୍ପ କରିବି ତମକୁ କୁହ। ହେଲ୍ପ ଦରକାର ନାହିଁ ମାନେ କେମିତି ଯେ? ତମେ ଗୋଟେ ଝିଅ ସହିତ ଫ୍ଲର୍ଟ କରୁଛ, ତା ସହିତ ଚିଟ୍ କରୁଛ।
ସବୁ କ'ଣ ଏସବୁ କହୁଛନ୍ତି କହୁନ?
ମୋତେ ତ ସିଏ ସେଇ କଥା କହିଲେ, ମୁଁ କହିଲି ତାକୁ ଡାକେ, ମୁଁ କ'ଣ ଜାଣିଛି।
ଗୋଟେ ଝିଅ ସହିତ ଫ୍ଲର୍ଟ କରୁଛ ବୋଲି ଆମେ କହିଲୁ ନା, ପ୍ରୁଫ୍ ଅଛି ଭାଇ ତା ପାଖରେ। ତମେ ତାକୁ କଥା ହେଇଛ, ହ୍ୱାଟ୍ସଆପ୍ରେ ଚାଟ୍ କରିଛ, ତା ଘରକୁ ବି ତମେ ଯାଇଛ।
କ'ଣ କଥା ହେଇଛି ମୁଁ ତା ସହିତ? ଏଇଠି ଗୋଟେ ପୁଅଟାର ମେସେଜ ଆସିଥିଲା, ଓଡି କାହ୍ନା ଲେଖା ହେଇଛି।
ହୁଁ।
ମୁଁ ତାକୁ ବ୍ଲକ୍ କରିଦେଇଛି।
कितने शानदार विचार रखते हैं।
ହେଲେ ସେ କିଏ ମୁଁ ଜାଣିନି। ମୋତେ କହିଲା ଜାଣିପାରୁନି। ମୁଁ କହିଲି କିଏ କହୁଛ? ତାପରେ କହିଲା କ'ଣ ଇମାଜିନ୍ କର। ତାପରେ ମୁଁ ଆଉ କିଛି କହିଲିନି, ବ୍ଲକ୍ କରିଦେଲି ତାକୁ।
କିଏ ସେ?
ସେ ପୁଅଟା ଡିପି ରଖିଛି ଓଡି କାହ୍ନା, ଗୋଟେ ଛୋଟ ପିଲାର। ସେ କିଏ ମୁଁ ଜାଣିନି।
ସେ ଝିଅଟା ତମକୁ ଡାକୁଛି, ତମକୁ ଦେଖା କରିବା ପାଇଁ ଡାକୁଛି।
ମୁଁ ତ ତାକୁ ଚିହ୍ନିନି, ଦେଖା କରିବ କ'ଣ ପାଇଁ ଯିବି?
ଭାଇ, ତମେ କ'ଣ, ମୁଁ ବୁଝିପାରୁନି ତମ କଥା କିଛି ଭାଇ। ତମେ ଗୋଟେ କଥା କହୁଛ, ସିଏ ଗୋଟେ କଥା, ମୁଁ କାହା କଥା ବିଲିଭ୍ କରିବି? ତ ସାମ୍ନାସାମ୍ନି ହୁଅ ଫାଷ୍ଟ ହେଲା। ଚାଲ ଯିବା ପୋଲିସ, ସାମ୍ନାସାମ୍ନି ହେଇଯିବା। କ'ଣ କହୁଛ ତମେ? ଯଦି ଠିକ୍ ଅଛ ସେ, କାହିଁକିନା ସେ ଅଲରେଡ଼ି କେସ୍ କଲାଣି 5-6 ଦିନ ହେଲାଣି।
ହେ ପ୍ରଭୁ, ମୁଁ
କ'ଣ ହେଇଛି କୁହ, ପ୍ରୋବ୍ଲେମଟା କ'ଣ ହେଇଛି କୁହ।
କିଛି ବି ନୁହଁ, ମୁଁ ତାକୁ ଚିହ୍ନିନି। ତୁମେ କ'ଣ ମୋତେ କହୁଛ ଏମିତି? ମୁଁ ତ ତାକୁ ଚିହ୍ନିନି ନା।
ଗୋଟେ ସେକେଣ୍ଡ ଲାଇନରେ ରୁହ, ସେ ଝିଅକୁ ମୁଁ ଆଉଥରେ ଫୋନ୍ କରୁଛି। ଗୋଟେ ସେକେଣ୍ଡ ରୁହ। ପଛରେ ତମ ପିଲା ସବୁ, ତମ ସାହା ପିଲା, ଗାଁ ପିଲା ନେଇ ସବୁ?
ହଁ।
ତମ ଗାଁ ପିଲା ନେଇ ସବୁ?
ନେଇ ଆସିବି।
ଆରେ ଗାଁ ପିଲା ନା ଇଏ ସବୁ।
ଆରେ, ତମ ଗାଁ ପିଲା ତମେ ଚିହ୍ନିଛ ନା ସବୁ?
ହଁ। ହୁଁ।
ହଁ, ସେମାନେ ଆରେ ଇଏ ଆଙ୍କର କିଛି ଗାର୍ଲଫ୍ରେଣ୍ଡ କି ନା ଅଛନ୍ତି ନା ନାହାନ୍ତି କହିଲ?
ଏ ଶିବ ଜାଣିଥିବ।
ଏ ଭାଇଟା ଭଲ ପିଲା ନା ଭଲ ପିଲା ନା ଭାଇ କହିଲ?
କିଏ? ଇଏ ତ ଭଲ ପିଲା।
ଏ ଶିବୁ ଏ ନୁହଁ, ତମେ ଜାଣିନ ଭାଇ, ବଣ୍ଟି, ତମେ ଜାଣିନ?
ହଁ, ଭଲ ପିଲା।
ଗୋଟେ ଫୋନ୍, ଗୋଟେ ସେକେଣ୍ଡ ଭାଇ, ଫୋନ୍ କରୁଛି। ସାର୍, ଏ ଯେଉଁ ରାହୁଲ ବୋଲି ଗୋଟେ ପିଲା କିଏ ଥିଲା କି, ଯେଉଁ କମ୍ପ୍ଲେନ୍ଟା ସେ ଦେଇ ଝିଅଟା ଦେଇଥିଲା? ଆଉ ସେ କଲେଜ ପିଲାଟା ପାଠ ପଢ଼ୁଛି ବା, ତାର ଅଲରେଡ଼ି ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ସେ ମନା କରୁଛି କି ମୁଁ କାହା ସହିତ ଫ୍ଲର୍ଟ ଫ୍ଲର୍ଟ କରେନି। ଟିକେ ଫଟୋ ଭାଇ ଉଠେଇ ପଠେଇବି, ଦେଖିବି, କ୍ରସ୍ ଚେକ୍ କରିବେ କି? ହଁ, ଭାଇ, ଟିକେ ଗୋଟେ ଫଟୋ ଉଠେଇବା କି?
ଭାଇ, କ'ଣ ଚାଲିଛି ସବୁ? ମୋତେ ଏଇଠି ରଖ, ମୁଁ ଯିବି ଆମ ଘରକୁ ବାସ୍।
କୁଆଡ଼େ ଯିବ?
ଆମ ଘରକୁ।
ଆଉ ତମ ଘରକୁ ବା ଯାଉଛ ବର୍ତ୍ତମାନ?
ଆଉ ମୋତେ କ'ଣ ଏତେ ସବୁ କହୁଛ? ମୁଁ ତ ଚିହ୍ନିନି ଯାହାକୁ, ଆଉ କ'ଣ କରିବି? ଜୀବନ ଦେଇଦେବି ନା କ'ଣ?
ବା ଜୀବନ ଦେବା ପାଇଁ ତମକୁ ଏତେ ଛୋଟିଆ ମୋଟିଆ ମ୍ୟାଟରରେ ଜୀବନ ଦେବା ପାଇଁ କେହି କହୁନାହାନ୍ତି।
ଆଉ ପୁଣି ତୁମେ କ'ଣ? ମୁଁ ତ ତାକୁ ଚିହ୍ନିନି କହୁଛି, ମୁଁ ବି ତାକୁ ଜାଣିନି, କଥା ତ ହେଇନି, ପୁଣି କହୁଛ ତାକୁ ଭଲ ପାଉଛି ବୋଲି।
ଆଉ ସେ ଝିଅଟା ମୁଁ କହୁନି ଭାଇ, ଆମ କାମ ହେଲା ଯୋଉଟା ଠିକ୍ କଥା ସେଇଟାକୁ ଆମେ ସର୍ଭେ କରିବୁ। ତମକୁ ଆମେ ଖାଲି ପଚାରୁଛୁ, ତମେ ଯଦି କିଛି ପ୍ରୋବ୍ଲେମ୍ କରୁନ ତାହେଲେ ଠିକ୍ ଅଛି।
ହଁ।
ଆମ ସାଙ୍ଗେ ଚାଲ, ଆମେ ଯିବୁ, ଖାଲି କଥାବାର୍ତ୍ତା କରି ପଳେଇ ଆସିବ। କ'ଣ କହୁଛ ନା ଅସୁବିଧା କିଛି ହବ ଗଲେ?
ନା।
ହଁ, ଯିବା ପାଇଁ ରାଜି ତ? ଗାଡ଼ିରୁ ଓହ୍ଲେଇବ ଭାଇ, କ'ଣ ପାଇଁ କହୁଛ ତାହେଲେ?
ଆଉ କେମିତି ଲାଗିବ କହିଲ, ଯୋଉଟା ତମେ କରିନ ସେ ଆସିକି ଜଣେ କହିବ।
ଯଦି ହଁ, ସେଇଟା ତ ମୋ ଆଗରେ କହିଛି, ଯଦି ସୋସିଆଲ ମିଡ଼ିଆରେ ସେଟା ବୁଲି ବୁଲି ସେ କହିବ, ତାପରେ କ'ଣ ହବ କୁହ? ତମ ଫଟୋ ବି ତା ପାଖରେ ଅଛି ଭାଇ, କ'ଣ କରିବେ କୁହ? ସେଠି ତମର ସମ୍ମାନ ଫମ୍ମାନ, ମାନ ସମ୍ମାନ ଯିବ ନା ଯିବନି କୁହ? କୁହ ଭାଇ। ମାନେ ଇଏ ତମ ମାନେ ଫାର୍ଷ୍ଟ ଗାର୍ଲଫ୍ରେଣ୍ଡ ଆଉ ପୂର୍ବରୁ ଗାର୍ଲଫ୍ରେଣ୍ଡ କିଏ ଥିଲା?
ଇଏ ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ କେହି ବି ନାହାନ୍ତି। ମୋ ମା ବାପାଙ୍କ ରାଣ ଖାଇ କହୁଛି। ଆଉ କେମିତି ବିଲିଭ୍ କରେଇବି ତମକୁ?
ଭାଇ, ମୋର ପୁରା ସିରିୟସ୍ ହେଇଯାଇଛି। ରହିଥା ମୁଁ ଟିକେ। ମାନେ ଇଏ କେତେ ଦିନ ହେଲାଣି ଗାର୍ଲଫ୍ରେଣ୍ଡ ଇଏ ତମର ହେଲାଣି?
6-7 ମାସ।
6-7 ମାସ ହେଲେ ଏତେ ସିରିୟସ୍ ତମେ ହେଇଯାଇଛ?
ହଁ।
ସିଏ ତମକୁ କହୁଛି 3-4 ବର୍ଷ ହେଲାଣି। ଏ କାହା କଥା?
ହେ ପ୍ରଭୁ।
ଭାଇ, 3-4 ବର୍ଷ ହେଲାଣି କେମିତି?
ମୁଁ ତ ଚିହ୍ନିନି, ପୁଣି 3-4 ବର୍ଷ।
ଆରେ ଭାଇ, କ'ଣ କରିବା ୟାର, ମୁଁ ବି କିଛି ବୁଝିପାରୁନି ଭାଇ। ତମେ ଏବେ କ'ଣ ଚାହୁଁଛ କୁହ? ତମ ଘରକୁ ଯିବ ନା ତା ପାଖକୁ ଯିବ, କାହା ପାଖକୁ ଯିବ?
ମୁଁ ଆମ ଘରକୁ ଯିବି। ତାକୁ ତ ଚିହ୍ନିନି, ତା ପାଖକୁ ଯାଇ କ'ଣ କରିବି ମୁଁ?
ଘରୁ କ'ଣ ପାଇଁ? ତା ସହିତ ଦେଖା ଗୋଟେ ଥର କରିକି ଆସ।
କାହିଁକି ଦେଖା କରିବି ଯେ?
ଗୋଟେ ଥର ତା ସହିତ ଦେଖା କରିକି ଆସ।
ନୋ, ମୁଁ ତାକୁ ଚିହ୍ନିନି ତ ମୁଁ ତାକୁ ଦେଖିବାକୁ ବି ଚାହୁଁନି। ଏମିତି ସବୁ ମିଛ କହି କାହା ଜୀବନ ବର୍ବାଦ କରିବା କେତେ ଖରାପ ଜାଣିଛି ସେ ଆଗ।
ସିଏ ତାହେଲେ ତମକୁ ପର୍ଟିକୁଲାର କ'ଣ ପାଇଁ କହିଲା, ଆଉ କାହାକୁ କ'ଣ ପାଇଁ କହିଲାନି?
ଆରେ ମୁଁ କେମିତି ଜାଣିବି ମୁଁ କଣ କରିଥିବି ତାର?
ତମର ଇନଷ୍ଟାଗ୍ରାମ ଆଇଡି ଫାଇଡି କ'ଣ ଅଛି?
ହଁ।
କ'ଣ ନାଁ କହିଲ?
Red chocolate, red chocolate.
शाबाश बेटा, बहुत बढ़िया।
Red chocolate?
ହଁ।
ଏଇଟା ଝିଅ ପିଲା ନାଁ ଭଳିଆ କ'ଣ ତମେ ଦେଇଛ ରେଡ୍ ଚକୋଲେଟ୍?
ଦେଇଛି ତ ମୁଁ।
ଅଲଗା ଗୋଟେ କ'ଣ ନାଁ ଦେଲନି, ରେଡ୍ ଚକୋଲେଟ୍ କ'ଣ ପାଇଁ ଦେଲ? ତମ ନାଁ କ'ଣ କହିଲ? ତମ ପୁରା ନାଁଟା କ'ଣ କହିଲ?
ରାହୁଲ।
ରାହୁଲ କ'ଣ?
ନାୟକ।
ରାହୁଲ ନାୟକ, ରାହୁଲ ନାୟକ ଦେଲନି। ତମେ ରେଡ୍ ଚକୋଲେଟ୍ କ'ଣ ପାଇଁ ଦେଇଛ ତମେ? କ'ଣ? ଆରେ ଭାଇ, ଯଦି କିଏ ଏମିତି, ଏଇ ତ ହେଉଛି ପ୍ରୋବ୍ଲେମ୍, ତମର ପ୍ରୋବ୍ଲେମ୍ ହେଲା ଏଇଟା। ସେ ରେଡ୍ ଚକୋଲେଟ୍ ଭାବି କ'ଣ କ'ଣ ଭାବି ଦେଇଛି। କ'ଣ କହିବି ଭାଇ ତମକୁ? ତମେ ବି ୟାର ଗୋଟେ ଏଇ ସମୟରେ ପାଠ ପାଠ ପଢ଼ିବା କଥା, ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ବନଉଛ। କ'ଣ ମାନେ ଆଗକୁ କ'ଣ ତମେ ପ୍ଲାନ୍ କ'ଣ କରୁଛ କରିବ? ହୁଁ, କ'ଣ ପ୍ଲାନିଂ କ'ଣ ତମ ଆଗକୁ ଅଛି କରିବାର? ଭାଇ, କହୁନ କିଛି କ'ଣ ପାଇଁ?
ମୁଁ ଜାଣିନି କଣ ହବ ମୋ ଆଗକୁ।
କିଛି ଜାଣିନ? କ'ଣ ହବ ଜାଣିନ? ଯଦି ପୋଲିସ କେସ୍ ହେଇଗଲା କ'ଣ କରିବ ବର୍ତ୍ତମାନ?
କଣ କରିବି? ମୁଁ ତ କିଛି କରିନି। ଏମିତି ଯଦି କରିବେ ମୁଁ କଣ କରିବି?
ଯଦି ହେଲା କ'ଣ କରିବ ଆପଣ କୁହନ୍ତୁ? କୁହ, କ'ଣ କରିବ? କ'ଣ ପ୍ଲାନ୍ କ'ଣ ତମର ଅଛି?
ମରିଯିବି ବାସ୍, ଆଉ କିଛି ନୁହେଁ।
ମାନେ କ'ଣ ସବୁ ଜିନିଷ ଖାଲି ମରିବା ପାଇଁ ପ୍ଲାନ୍, ଆଉ କିଛି ନାହିଁ?
ଆଉ ମୁଁ ତ ଭୁଲ କରିନି, ମୋ ପାଇଁ କିଏ ସାଥ ଦବ?
ତ ଭୁଲ ଯଦି କରିନ, ଭୁଲକୁ ସାମ୍ନା କରିବ, ମରିବା କଥା କ'ଣ ପାଇଁ କହୁଛ?
କେହି ଦଉନାହାନ୍ତି। ସେଇଆ ହିଁ ଅଛି ଫାଷ୍ଟ ଲାଷ୍ଟ।
ଯଦି ଭୁଲ କରିନ, ତାହେଲେ ଭୁଲଟା କରିନ ବୋଲି ପ୍ରୁଭ୍ କରିବ ନା ସୋସାଇଟି ପ୍ରେସର ଆସିଯିବ, କିଏ କ'ଣ କହିବ, କିଏ କ'ଣ ସେ କଥା ଭାବିବ ନା କ'ଣ କହିବ? ମାନେ ସୋସାଇଟି ଉପରେ ବହୁତ ପ୍ରେସର ତୁମ ଉପରେ ଅଛି ନା? ସୋସାଇଟି କାହା କଥା, ଯଦି ସେ ପିଲାଟା ଭୁଲ କରିଛି, ତମେ କହୁଛ ମୁଁ ଠିକ୍ କରିଛି, ସେ ପିଲାଟା କହୁଛି ଯେ ମୁଁ କିଛି, ସେ ମୋ ସହିତ ଏମିତି କରିଛି, ତମେ କରିନ, ତାହେଲେ ଭୁଲଟା କାହାର? ତମର ନା ତାର? କାହାର ଭୁଲ ଏଇଟା?
ତାର ଭୁଲ, ମୁଁ ତ ତାକୁ ଚିହ୍ନିନି ନା।
ତ ତାର ଭୁଲ ପାଇଁ ତମେ ମରିବ କ'ଣ ପାଇଁ?
ଆଉ ମୁଁ କେମିତି ବଞ୍ଚିବି ସେଇଟା କୁହ।
ତାର ଭୁଲ ପାଇଁ ତମେ ମରିବ କ'ଣ ପାଇଁ କୁହ? ଭୁଲ ଯଦି ତମେ କରିଥାନ୍ତ, ତମେ ପନିଶମେଣ୍ଟ ପାଇଥାନ୍ତ। ଭୁଲ ତମେ କରିନ ନା, ତ ତମେ ମରିବ କ'ଣ ପାଇଁ କୁହ?
ତମର ମୋ ଉପରେ ଟ୍ରଷ୍ଟ ଅଛି ମୁଁ ଏମିତିଆ ପିଲା ନୁହେଁ ବୋଲି?
ମୁଁ ତମକୁ କେମିତି ଟ୍ରଷ୍ଟ କରିବି? ଫାର୍ଷ୍ଟ ଟାଇମ୍ ତ ମୁଁ ତମ ସହିତ ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲି, ତ ମୁଁ ତମ ଉପରେ କେମିତି ଟ୍ରଷ୍ଟ କରିବି?
ତମେ ମତେ ଜାଣିଲ କେମିତି, ମୁଁ ସେୟା ପଚାରୁଛି।
ମୁଁ ତମ ଫଟୋ ଦେଖିଲିଣି ଭାଇ। ମୁଁ ଶିବାକୁ 4-5 ଦିନ ଫୋନ୍ କରିଛି, ଶିବାକୁ ଏ କଥା କିଛି କହିନି। ମୁଁ କହିଲି ପିଲା ଗୋଟେ ଦରକାର ଅଛି, ଏମିତି ଗୋଟେ ପିଲା କିଏ ଅଛି, ମୁଁ ଦେଖା। ମୁଁ କହିଲି କ'ଣ ପାଇଁ ମୁଁ ଭୁବନେଶ୍ୱରରୁ ଏଠି କ'ଣ ପାଇଁ ଆସିଥାନ୍ତି? ମୁଁ କ୍ରାଇମ୍ ବ୍ରାଞ୍ଚରେ ମାନେ ସ୍ପେଶାଲ ସ୍କ୍ୱାଡ଼ ଅଛି ଭାଇ, ମୁଁ କ'ଣ ପାଇଁ ଏଠି ଆସିଥାନ୍ତି କହୁନ କୁହ? ମୋ ଗାଡ଼ି ପଛ ଦେଖିବ, ପୋଲିସର ତିନିଟା ଷ୍ଟାର ଅଛି। ତମେ ଗାଡ଼ି ଦେଖି ପଛପଟେ ଦେଖି ବସୁନ ନା କୁହ? ମୁଁ ନହେଲେ କ'ଣ ପାଇଁ ଆସିଥାନ୍ତି କୁହ? ତମକୁ ମୁଁ 3-4 ଦିନ ଫଲୋ କଲିଣି। ତମେ କାଲି ଜୟପୁର ମାର୍କେଟ ଆସିଥିଲ ନା?
ନା।
କଲେଜ କାଲି ତ କଲେଜ ବନ୍ଦ ଥିଲା ନା ଖୋଲା ଥିଲା କାଲି କଲେଜ?
ମୁଁ କଲେଜ ଘରୁ ହିଁ ବାହାରିନି କାଲି।
ଘରୁ କାଲି ବାହାରିନ?
ନା।
ତମେ ସେ ରେଡ୍ ହଟ୍ କାହିଁ ନାଁଟା ଦେଇଛ? କ'ଣ ରେଡ୍ କ'ଣ ଦେଇଛ?
Red chocolate.
Red chocolate ନାଁଟା କ'ଣ ପାଇଁ ଦେଇଛ?
ଦେଇ ଦେଇଛି ତ ଆଉ।
ଷ୍ଟ୍ରବେରୀ ନା କ'ଣ?
ଚକୋଲେଟ୍।
ଖାଲି ଚକୋଲେଟ୍, ଷ୍ଟ୍ରବେରୀ ଫ୍ରବେରୀ ଦେଇଦେଲନି? ଷ୍ଟ୍ରବେରୀ ଦେଇ ଦେଇଥାନ୍ତ, ନହେଲେ ଭାନିଲା ଦେଇ ଦେଇଥାନ୍ତ। ସେଠୁ ତମେ କ'ଣ ଫାଇନାଲ୍ କ'ଣ କହୁଛ? ସେ ଝିଅ ସହିତ ଫ୍ଲର୍ଟ କରିବ ନା କରିବ ଆଗକୁ କରିବାର କହୁଛ, କ'ଣ କରିବ?
କାହା ସହିତ?
ସେ ଝିଅ ସହିତ।
ମୁଁ କାହିଁ କା ଲାଇଫ୍ ବର୍ବାଦ କରିବି କହିଲ? ସିଏ ବି ଗୋଟେ ଝିଅ ନା, ମୋର ବି ଗୋଟେ ଭଉଣୀ ଅଛି କି ମୋ ଘରେ ବି ଗୋଟେ ଭଉଣୀ ଅଛି। ମୁଁ କାହିଁ କା ଲାଇଫ୍ ବର୍ବାଦ କରିବି? ମୁଁ ଜଣଙ୍କ ସହିତ ଯଦି ଖୁସିରେ ନ ରହିପାରିବି ତ କାହାକୁ ବି ଅନ୍ୟାୟ ଠିକ୍ ନୁହେଁ।
ଭାଇ, ମୋତେ ପୁରା ଇମୋସନାଲ୍ କରିଦେଉଛି ଭାଇ। ମୁଁ କ'ଣ କରିବି, ମୁଁ ବି କିଛି ବୁଝିପାରୁନି। ଆଉ ବେଶୀ ବୋ କ'ଣ କରିବା କହିଲୁ?
ଆଜ୍ଞା। ସେ ଝିଅ କ'ଣ ଏମିତି ଆନାରେ କହୁଛି? ମୋତେ ତ ଲାଗୁଛି ମୋ ଭାଇ ଏମିତି କରିନଥିବ।
ଆରେ କରି ସିନା ନଥିବ, ମାନେ ସିଏ ତାହେଲେ ବର୍ତ୍ତମାନ କେସ୍ଟା ଓପନ୍ ଅଛି ନା, ମୁଁ କ'ଣ କରିବି ତାହେଲେ କହିଲୁ? ଓପନ୍ କେସ୍ଟା କେମିତି କ୍ଲୋଜ୍ କରିବି କହ? କହ ଭାଇ, କ'ଣ କରିବି? ମୋତେ ଟିକେ ବୁଦ୍ଧି ଦେଲ ଭାଇ ତମେ।
ମୁଁ କ'ଣଟା ବୁଝିଦେବି?
ତ ଓପନ୍ କେସ୍ଟା କେମିତି? ତମେ ତ କହୁଛ କି ମୁଁ କିଛି କରିନି। ତମର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ତମେ ବି ଦେଖେଇଲ, ଚିହ୍ନା ପରିଚୟ କରେଇଲ କି ସେ ମୋ ଗାର୍ଲଫ୍ରେଣ୍ଡ ଥିଲା। ଟିକେ ତମ ଗାର୍ଲଫ୍ରେଣ୍ଡ ଫୋନ୍ କରି ଲାଷ୍ଟ କରିଦେଲ।
ମୋ ରିଚାର୍ଜ ନାହିଁ।
ଦିଏ, ଏଇ ନମ୍ବର ନହେଲେ କଲ୍ କର।
ନା, ମୋ ନମ୍ବର କରିବୁ?
ହଁ, ତାଙ୍କ ନମ୍ବର ନହେଲେ କଲ୍ କର। ହଁ, କଲ୍ କର, ଟିକେ ସ୍ପିକର ଅନ୍ କର।
ଦେ, ମୁଁ ଫଟଉଛି।
ପ୍ରେମ କେତେ ଦିନ ତମର ହେଇଗଲାଣି? ପ୍ରେମ ମାନେ ଏସବୁ ପ୍ରେମ, ଲଭ୍ ମ୍ୟାଟର, ଆଉ ଛୋଟବେଳୁ କି ଗାର୍ଲଫ୍ରେଣ୍ଡ ନଥିଲେ? କେହି ବି ନଥିଲେ? ମାନେ କାହା ପ୍ରତି ମାନେ ଏମିତି ଦୁର୍ବଳତା ଆସିନି?
ନା।
ଜମା ଟିକେ ବି ଆସିନି?
ନା।
ମାନେ ପୁରା ଭର୍ଜିନ୍ ନଥିଲା କ'ଣ?
ହ୍ୟାଲୋ।
ହଁ ଭଉଣୀ, ହ୍ୟାଲୋ ହ୍ୟାଲୋ କହିଲ କଥା।
ହଁ, କହ।
ମୁଁ କ'ଣ କହୁଥିଲି କହିଲ, ଏ ଯେଉଁ ରାହୁଲ ଭାଇ ଆପଣଙ୍କ ବୟଫ୍ରେଣ୍ଡ ନା? ତାଙ୍କର ଆଉ କିଏ ଗାର୍ଲଫ୍ରେଣ୍ଡ ଅଛନ୍ତି କି?
ଯଦି ଆପଣ ପଛରେ ସେ ଗାର୍ଲଫ୍ରେଣ୍ଡ ତାଙ୍କର ଥିବ, ତାହେଲେ ଆପଣ ଜାଣିଲେ କ'ଣ କରିବେ?
କଣ କରିବ କଣ? ମୁଁ ଜାଣିଛି ତାର କିଛି ନାହିଁ।
ଆଚ୍ଛା, ହଉ, ଏଇଟା ଆପଣଙ୍କଠୁ ମୁଁ ଟିକେ କନଫର୍ମ ହେଉଥିଲି।
ମୁଁ ଟିକେ କନଫର୍ମ ହେଉଥିଲି।
କ'ଣ କଲେ ଆଉ ବିଶ୍ୱାସ? ସବୁଠୁ ବେଷ୍ଟ ହବ ମୁଁ ମରିଯିବି ହିଁ ଠିକ୍। ମନରେ ଏତେ କଥା ବାହାରୁଛି ଯୋଉଟାକି ମୁଁ କରିନି କେବେ।
ରାହୁଲ ଭାଇ, ଟିକେ ପାନିକ୍ ହେଇଗଲଣି ନା ତମେ? ହେଇଗଲ ନା ପାନିକ୍ ତମେ?
ହେଇଗଲା ନା?
ହେଇଗଲ ନା? ଟିକେ ଭଲସେ ଆଗ ନିଶ୍ୱାସ ଟିକେ ନିଶ୍ୱାସ ଟିକେ ନିଅ ଆଗ, ଚାରି ପାଞ୍ଚଟା ଖଣ୍ଡେ ନିଅ, ନିଅ।
ଆଗ ଟିକେ ହସିଦିଏ।
ନେଲି।
ଦୁଇ ତିନିଟା ଖଣ୍ଡେ ନିଅ, ଆଉ ଚାରି ପାଞ୍ଚଟା ଖଣ୍ଡେ ନିଅ।
ହଁ, ସେଠିକି ହଁ।
ପୁରା ବଡ଼ ଜୋର ନିଶ୍ୱାସ ନିଅ। ଆମର କ୍ୟାମେରା ଲାଗିଛି, ପ୍ରାଙ୍କ ହଉଥିଲା।
ଆଗରେ ଦେଖନ୍ତୁ, ଆପଣ ଆମର ୟୁଟ୍ୟୁବ ଚ୍ୟାନେଲ।